ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ॐ ଶ୍ରୀ ପରମାତ୍ମନେ ନମଃ। ଅଷ୍ଟମାଧ୍ୟାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମନେ ବିଷ୍ଣୁ ଚରଣେ ଚିତ୍ତ ଧ୍ୟାଇ କହନ୍ତି ବିଦୁରଙ୍କୁ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚେତା, ପ୍ରସନ୍ନ ସେ କଥା। ଯାହାର ଜନ୍ମ ପୂର୍ବ ଅଂଶେ ଯେମତେ ଆତ୍ମା ଯେ ପ୍ରକାଶେ। ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତ ଜନେ। ଲୋକପାଳକ ଦୟାନିଧି ସର୍ବସମ୍ପଦ ଗୁଣ ସିଦ୍ଧି। ଭକ୍ତ ଜନଙ୍କ ଶିରମଣି ଯାର ମହିମା ଜନେ ଶୁଣି। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା। ନିରତେ ସନ୍ଥ ମୁଖୁ ଶୁଣି ତତେ ନ ଭଜେ ଚିତେ ପୁଣି। ତାର ମହିମା ତ ସମୀପେ କହିବି ଭକ୍ତ ଜନ ମୁଖେ। ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧ୍ୟାଏ। ତାହାଙ୍କ ନିସ୍ତାରଣ ଅର୍ଥେ କହିବା ତ ଅଗ୍ରତେ। ଯେ ଭାଗବତ ରସ ସାର ଋଷିଙ୍କୁ ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭ୍ରାତେ ଥିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ଭୂମିଗତେ ବସେ ଅନନ୍ତ ଶୁଦ୍ଧ ଚିତେ। ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର। ତାଙ୍କ ସମୀପେ ଚତୁର୍ଭାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୁଛା। ସ୍ୱଭାବେ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର। ସର୍ବେ କହନ୍ତି ବହୁ ଜ୍ଞାନ ଶ୍ରୀ ବାସୁଦେବ ଯାର ନାମ। ବିବୁଧ ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳ ଯାର ପାଦ। ନିର୍ମଳ ଭାଗବତ ନୀରେ ଧୌତ କରନ୍ତି ଯାର ଶିରେ। ସେବନ୍ତି ସୁନ୍ଦର କାମିନୀ ଉପହାର ଘେନି। ସେବନ୍ତୀ ଯାର ପାଦ ନିତ୍ୟେ ଉତ୍ତମ ଭାବ ପ୍ରାପ୍ତି ଅର୍ଥେ। ସୁସ୍ୱରେ ଗୀତ ନାଦ ଧ୍ୱନି ତୋ ଭାବେ ଅନୁରାଗ ଘେନି। ଶରଣ ପଶେ ଦୃଢ଼ ଚିତେ ସେବା କରନ୍ତି ପାଦ ଗତେ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନେ ନିଶ୍ଚଳ ମନେ ଚିନ୍ତି ଧ୍ୟାନେ। ସେ ଦେବ ସହସ୍ର ଶିରସ କିରୀଟ ମଣିମୟ ତ୍ରାସ। ଫଣି ସହସ୍ର ସଭା କରେ ଆଦିତ୍ୟ ଯେ ଶନି ଅମ୍ବରେ। ତାର ଚରଣ ନିଜ ଶିରେ ଶଙ୍କର ଧରି ନିଜ କରେ। ପୁଛିଲେ ତତ୍ତ୍ୱ ସାର ନାମ ତା ଶୁଣି ନିସ୍ତରିବେ ଜନ। ନିବୃତ ମାର୍ଗେ ଦେଇଚିତ ଆନନ୍ଦେ କହିଲେ ଯେ ମନ୍ତ। ସନକ ଚିତେ ଅନୁରାଗେ କହିଲେ ତାହା ଅନୁମାର୍ଗେ। ସେ ସାଂଖ୍ୟ ଅନୁଯୋଗ ଧ୍ୟାଏ ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ସୁଧ ଚିତେ ସଂସାର ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ସେ ପରାଶର ମହାମୁନି ଆନନ୍ଦେ ହରି ଭାବ ଘେନି। କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାବେ। ସେ ବୃହସ୍ପତି ଜ୍ଞାନବାଣୀ ପୌଲସ୍ତ୍ୟ ମୁନି ଆଗେ ଭଣି। ବ୍ରହ୍ମା କୁପିତ ବାଣୀ ଏବେ ଶୁଣ କହିବା ତତେ ଭାବେ। ତୁ ଶୁଦ୍ଧ ଚିତେ ବତ୍ସ ଶୁଣ ଏ ଆଦି ପରମ କାରଣ। ସେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା। ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦିତ ନୟନ। ପ୍ରଳୟ ଜଳ ଧୀର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ। ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତ କେହି ନାହିଁ। ନିଶ୍ଚେଷ୍ଟ ଆତ୍ମା ସୁଖେ ରତ ଭୁଜେ ନିବେଶି ପଞ୍ଚଭୂତ। ଆତ୍ମା ପ୍ରାପତ ସୂକ୍ଷ୍ମ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତେ। ସେ କାୟା ପଦ୍ମ ଜଳେ ପଶି ଯେହ୍ନେ କନ୍ଦରେ ଅଗ୍ନିରାଶି। ବିଶ୍ୱର ଜନି ପ୍ରକାଶିଲା ପରମ ଆତ୍ମାରେ ମିଶିଲା। ଜଳେ ଶୟନ ଭଗବାନ ସେ ଆତ୍ମା ଶକ୍ତିର ଅଧୀନ। ତାର ଆୟତ କାଳ ବଳେ ଯେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମେ ତତ୍ତ୍ୱ ହୋଇ ସର୍ବଜୀବଙ୍କ ଦେହ ଚାହିଁ। ତାହାଙ୍କ ଅବତାର ଅର୍ଥେ ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତେ। ଉନିଦ୍ର ସୃଷ୍ଟିର କାରଣେ ସମେ ପ୍ରବେଶ ରଜଗୁଣେ। ସେ କାଳ ବଳର ବିଶ୍ୱାସେ।
ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାଧିଲେ କାଳ ବଳେ ରୂପେ ବିରାଜେ କୌତୂହଳେ। ଉଦୟ ରବି ତେଜ ଜିଣି ଜଳେ ପ୍ରକାଶ ଆତ୍ମା ଘେନି। ଲକ୍ଷ ପ୍ରଦ୍ୟୁମ୍ନ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସେ କାଳ ଗୁଣେ ସେ ପ୍ରବେଶ ସହସ୍ର ରବି ଜିଣି ତ୍ରାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ଗୋବିନ୍ଦ ବେଦ ପ୍ରକାଶେ ପଦେ ପଦେ ଗୋବିନ୍ଦ। ବିଧାତା ନାମ ସେ ବୋଲାଇ ଗୋବିନ୍ଦ ତାର ଶରୀର କର୍ମମୟୀ ଗୋବିନ୍ଦ। ସ୍ୱୟମ୍ଭୁ ନାମ ତା ସ୍ୱଭାବେ ଗୋବିନ୍ଦ ଉଦୟ ନିଜ କର୍ମ ଭାବେ ଗୋବିନ୍ଦ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ଗୋବିନ୍ଦ ବସି ସକଳ ଦିଗ ଚାହେଁ ଗୋବିନ୍ଦ। ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ ଗୋବିନ୍ଦ ତକ୍ଷଣେ ଚାହିଁଲା ଆକାଶ ଗୋବିନ୍ଦ। ହୋଇଲା ତାର ଚାରି ମୁଖ ଗୋବିନ୍ଦ କେବେ ହେନ ଲଭଇ ସୁଖ ଗୋବିନ୍ଦ। ପୁଣି ଦେଖଇ ତେଜ ରାଶି ଗୋବିନ୍ଦ ଉତ୍କଣ୍ଠା ଉହ୍ଲଳ ପ୍ରକାଶି ଗୋବିନ୍ଦ। ଆତ୍ମା ନ ଜାଣେ ତାହା ଚାହିଁ ଗୋବିନ୍ଦ ଏମନ୍ତ ପଦ ମଧ୍ୟେ ରହି ଗୋବିନ୍ଦ। କାହୁଁ ଅଇଲି କେଉଁ ଦେଶେ ନ ଜାଣେ ଆତ୍ମାର ବିଶ୍ୱାସେ। ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା। ଅନ୍ନ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ତାର ବାଛି। ପୁଣି ଚାହିଁଲା ଆତ୍ମା ଦୁଃଖେ ନିଜ ଆସନ ଅଧମୁଖେ। ତଳେ ଦେଖିଲା ପଦ୍ମନାଢ଼ ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି କାହୁଁ ଅଇଲି ତା ଦେଖିବି। ଏମନ୍ତେ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ସେ ନାଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମେ ଫୁଟି ହୋଇଲା ପଥ ଶ୍ରମୀ। ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ ବାହାର ହୋଇ ତତକ୍ଷଣେ। ମନେ କଳ୍ପି ସେ ନ ପାରିଲେ ନିଜ ଆସନେ ବିଜେ କଲେ। ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦେ ଭରି। ନିବୃତ ଚିତେ ପ୍ରଜାପତି ଯୋଗ ଅଭ୍ୟାସ କଲା ମତି।
ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବଧ କାଳେ ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶେ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯେମନ୍ତେ ମହାଜନେ ଦେଖିଛି ନୟନେ ନିଶ୍ଚଳେ ମୃଣାଳ ଦେହ ଗୌରକାନ୍ତି ଅନନ୍ତ ଶୟନ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖି ନିଶ୍ଚଳେ ନେତ୍ରେ ରହି। ଫଣା ସହସ୍ର ଊର୍ଦ୍ଧ୍ୱେ ଯତି ରତ୍ନ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ଯେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶେ ଆତ୍ମାର ବିଚାର ତ୍ରୈଲୋକ୍ୟ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆଭରଣୀ ପ୍ରକାଶ ବସ୍ତ୍ର ଆଚ୍ଛାଦନୀ। ସର୍ବସୁନ୍ଦରଙ୍କ ସମୂହ ଯେଣେ ପ୍ରକାଶେ ବିଶ୍ୱ ଦେହ। ମିଳି ସକଳ ମହାଜନେ ମଙ୍ଗଳ ଗୀତ ନାଦ ସ୍ୱର୍ଣ୍ଣେ। ସେ ନାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାଏ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦରଶନ। ଅଙ୍ଗୁଳି ଅଗ୍ରେ ନଖ ପନ୍ଥୀ ଶଶାଙ୍କ ପ୍ରାୟ ବିରାଜନ୍ତି। ସୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସହେ ବଦନ ଚନ୍ଦ୍ର ସରି ନୁହେଁ। ଶଶି ଅରୁଣ ଅଷ୍ଟବେନି ବିରାଜେ ଦନ୍ତ ପନ୍ଥୀ ଘେନି। କଦମ୍ବ ପୁଷ୍ପ ତେଜ ପ୍ରାଏ ପୀତ ବସନେ କୋଟି ଶହେ। ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ପ୍ରକାଶେ ନିତମ୍ବେ। ଅମୂଲ୍ୟ ଧଣ୍ଡା ହାର ମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ସୁନ୍ଦର ଅଳକା କପାଳେ ହାର କେଉର ରତ୍ନମାଳେ। ଭୁଜ ସହଜେ ଜାନୁ ଯାଏ ଲମ୍ବେ ଶ୍ରୀବଟ ରୁହ ପ୍ରାୟ। କେ ଅବାଲୋଚନେ ଦେଖିବ ଅଦୃଶ୍ୟ ମୂଳ ତା ସ୍ୱଭାବ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟ। ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ତାର ସାଜେ ସୁରତ୍ନି କିରୀଟ ବିରାଜେ। ପବନ ଗଗନ ସମୂହେ ବିଧାତା ଦେଖି ବତ୍ସ ଦେହେ। କର୍ଣ୍ଣେ କୌସ୍ତୁଭ ମଣି ସହେ ରତ୍ନ ପ୍ରବାହେ ମନ ମହେ। ଦେହେ ଭୂଷିତ ବର୍ଣ୍ଣମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଅମୃତ ଭୃଙ୍ଗ ପନ୍ଥୀ ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି ଦେବାକୁ ନାହିଁ ଉପମା, କହି ନୋହଇ ଗୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ ତୁତି କରଇ ତାଙ୍କୁ ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସେ ଭଣିଲେ ଜଗନ୍ନାଥ ଦାସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭିପଦ୍ମ ବ୍ରହ୍ମା ଜନ୍ମେ ନାମ ଅଷ୍ଟମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।